ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ମନୁଷ୍ୟ ଜୀବନ ହେଉଛି ଘଟଣା ବହୁଳ, ସମସ୍ୟା ବହୁଳ, ଏ କଥାଟା ସତ୍ୟ। ତଥାପି ପୁଣି ଶାସ୍ତ୍ରବାଣୀକୁ ସ୍ୱୀକାର କରିବାକୁ ହେବ ଯେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ, ହଁ କି ନାହିଁ?
ଆଜ୍ଞା।
ପ୍ରମାଦପୂର୍ଣ୍ଣ ଜୀବନକୁ ପ୍ରମାଦ ଶୂନ୍ୟ କରିବାକୁ ହେଲେ ବୁଝିବାକୁ ପଡ଼ିବ, ବୁଝି ସାରିବା ପରେ ବିଚାର ପୂର୍ବକ କର୍ମ କରିବାକୁ ପଡ଼ିବ। ହେଲା, ଜୀବନ ବଞ୍ଚିବାର କୌଶଳ ନ ଜାଣିଲେ, ଜୀବନ ଜିଇଁବାର କଳାଟା ନ ଶିଖିଲେ, ମାନେ ଜୀବନଟା କ'ଣ ହେଇଯିବ? ବିଫଳ ହେଇଯିବ। ବୁଝିପାରୁଛ ନା? ଖାଲି ଡହଳ ବିକଳ ହବ। ମଣିଷ ଜନ୍ମ ପାଇଥିବ, ମଣିଷ ଜନ୍ମର ଆନନ୍ଦ ଉଠେଇ ପାରିବ ନାହିଁ। ତେଣୁ ଦିନଚର୍ଯ୍ୟା ପାଇଁ ନିଜର ଚାଲିଚଳନ, ଆଚାର ବ୍ୟବହାର ଉପରେ କେତୋଟି ଦିଗ ଉପରେ ନଜର ଦେବାକୁ ପଡ଼ିବ ନା। କଥାରେ କହନ୍ତିନି, ନିଜେ ଠିକ ଥିଲେ ଦୁନିଆ ଠିକ, କହନ୍ତିନି? ଯେବେ ନିଜେ ଠିକ ହବାଟା କ'ଣ ଦେଖି ମତେ କହିଲ, ନିଜେ କେମିତି ଠିକ ହେଇଯିବ? ମନୁଷ୍ୟ ଜୀବନ ହେଉଛି ଗୋଟେ ଯୁଦ୍ଧ, ପୁଣି ଜୀବନ ହେଉଛି ଗୋଟେ ଆହ୍ୱାନ। ଲୋକେ କହନ୍ତି ମୋ ଜୀବନରେ ମୋର ଅନେକ ସମସ୍ୟା, ବୁଝିପାରୁଛ ନା? ତେଣୁ ମୋର ଉନ୍ନତିର ରାସ୍ତାଟା ଟୋଟାଲ ବନ୍ଦ। ଆଉ ସମାଜରେ ଯେଉଁମାନେ ଅତି ନୀଚ ସ୍ତରରୁ ଉଠି ସଫଳତାର ଶୀର୍ଷ ସ୍ତରରେ ପହଞ୍ଚି ସାରିଛନ୍ତି, ତାଙ୍କ ଜୀବନ କାହାଣୀ ଶୁଣିଲେ ଲାଗେନି ଏ ସମସ୍ୟା ହିଁ ତାକୁ ବଡ଼ ଲୋକ କରିଛି ବୋଲି? କ'ଣ କହୁଛ?
ଆଜ୍ଞା।
ସଫଳତା ପରେ ସମାଜରେ ସେ ଯେଉଁ ନୂତନ ରୂପ ପାଇଛନ୍ତି, ସେ ରୂପ ତାଙ୍କୁ ସମସ୍ୟା ହିଁ ଦେଇଛି। ଯଦି ସମସ୍ୟା ନାହିଁ, ସମାଧାନର ସୂତ୍ର କିଏ ଖୋଜିକିରି ପାଇବ? ତାକୁ ମିଳିବ କେମିତି? ବଡ଼ କଥା ହେଉଛି, ତୁମେ ଯେତେବେଳେ ସମସ୍ୟାରେ ପଡୁଛ, ତୁମର ବିଚାର ସେତେବେଳେ କେତେ ସଠିକ ନିର୍ଣ୍ଣୟ ନେଇ ପାରୁଛି, ଏଇଟା ହେଉଛି ବଡ଼ କଥା। ବୁଝିପାରୁଛ ନା? ତୁମେ ଜୀବନକୁ କେଉଁଭଳି ଭାବରେ ବୁଝିଛ ଆଉ ତୁମର ବିଚାର ଶକ୍ତି କେତେ ସେଠି କାମ କରିଛି। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ। ଆଉ କ'ଣ? ପ୍ରତ୍ୟେକ ବ୍ୟକ୍ତି ନିରୋଳା ନିକାଞ୍ଚନରେ ବସି ଆତ୍ମଚିନ୍ତନ କରିବା ଦରକାର। ଠାକୁର ସେଇଥିପାଇଁ ପ୍ରଥମ ସଂଖ୍ୟା ଚରମରେ କହିଦେଲେନି, ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ, ବିବେକ ସତ ବାଟ ଦେଇ ଆସେ। ତୁ ଯେତେ ସତ ବିବେକୀ ହବୁ, ତୋର ବୁଦ୍ଧି ସତ ବାଟରେ ସେତେ ସୂକ୍ଷ୍ମ ହବ। ଠାକୁର ଲେଖିନାହାନ୍ତି, ତୁ ଜଗତର ମଙ୍ଗଳ କାର୍ଯ୍ୟ କରିଚାଲିଲେ ତୋ ଭିତରେ ନ୍ୟାୟ, ସତ, ଆନନ୍ଦ ଭାବ ପୂର୍ଣ୍ଣ ହେଇ ଉଠିବ। ସବୁଦିନେ ସକାଳେ ସାରାଦିନ କ'ଣ କରିବି ବୋଲି ସତ ସଂକଳ୍ପ କରିବ, କଲ୍ୟାଣକାରୀ ମନୋବୃତ୍ତିଟା ପୋଷଣ କରିବ। ପୁଣି ରାତିରେ ଶଯ୍ୟା ଗ୍ରହଣ କଲାବେଳେ ବିବେକ ଅନୁସରଣ କରିବ, ଆତ୍ମଚିନ୍ତନ କରିବ। ସାରାଦିନ ସମ୍ପାଦନ କରିଥିବା କର୍ମଗୁଡ଼ିକ ମଧ୍ୟରେ ଭଲ କେତେ କଲି, ମନ୍ଦ କେତେ କଲି, ଆତ୍ମସମୀକ୍ଷା। ପ୍ରତିଦିନର ଆତ୍ମଚିନ୍ତନ ତୁମକୁ ସତ୍ପଥରେ ଯିବା ପାଇଁ ପ୍ରେରଣା ଦେବ। ନିଜକୁ ନିଜେ ମାପିବାର ଇଏ ହେଉଛି ଗୋଟେ ଉପାୟ। ବୁଝିପାରିଲ? ମାନସିକ ଡାଏରୀ ମେଣ୍ଟେନ୍। ଅନେକ ଲୋକ ଡେଲି ଡାଏରୀ ଲେଖନ୍ତି, ଜାଣିଥିବ। କାହିଁକି ଲେଖନ୍ତି କହିଲ? ସେମାନେ ବିକାଶମୁଖୀ ମଣିଷ। ଅତୀତର ପୃଷ୍ଠା ଓଲଟେଇ ଦିନେ ଦିନେ ପଢନ୍ତି ଆଉ ବର୍ତ୍ତମାନ ସହିତ ତୁଳନା କରନ୍ତି। ବୁଝିପାରିଲ ନା କଥା? ଅତୀତ ଦିନ ମାନଙ୍କରେ ମୋର ସକାଳରୁ ସଞ୍ଜ କେମିତି କଟୁଥିଲା, ବର୍ତ୍ତମାନ ସକାଳରୁ ସଞ୍ଜ ମୋର କେମିତି କଟୁଛି, ଦିନଚର୍ଯ୍ୟାରେ କ'ଣ ପରିବର୍ତ୍ତନ ମୋର ଆସିଛି, ସେତେବେଳେ ନିଜକୁ ନିଜେ ମାପି ତୁମେ ପାରିବ ମୋର ବର୍ତ୍ତମାନର ସ୍ଥିତି କ'ଣ। ତେଣୁ ଠାକୁରେ କହିଲେ କ'ଣ କହିଲ? ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ, ବିବେକ ସତ ବାଟ ଦେଇ ଆସେ। ଅନ୍ୟ ଆଗରେ ଆମେ ଆମର ଦୋଷକୁ ଘୋଡ଼େଇ କଥା କହନ୍ତିନି ସମସ୍ତେ ଜଗତ ଯାକ, ହେଲେ ନିଜର ବିବେକ କହିଦିଏ କି ନାହିଁ ମୁଁ ଦୋଷୀ କି ନିର୍ଦ୍ଦୋଷ ବୋଲି, ହଁ କି ନାହିଁ? ମନ ଜାଣେ ପାପ, ମା ଜାଣେ ବାପ କହନ୍ତି। ତେଣୁ ପ୍ରତିଦିନ ଆତ୍ମସମୀକ୍ଷା ଦରକାର, ଆତ୍ମଚିନ୍ତନ ଦରକାର। ଆତ୍ମଚିନ୍ତନ ଦ୍ୱାରା ଧୀରେ ଧୀରେ ଭୁଲ ସଂଶୋଧନ ହେଇ ଚାଲେ। ବୁଝିପାରିଲ? ତେଣୁ ଯୋଉ କହିଲି ଯେ ମନୁଷ୍ୟ ଜୀବନର ସାର୍ଥକତା ପାଇଁ କେତୋଟି ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା ଆତ୍ମଚିନ୍ତନ। ଗୋଟିଏ ଦିନ ଚାଲିଗଲେ ଏ ଜନ୍ମର ଗୋଟିଏ ଦିନର ଆୟୁଷ ସରିଗଲା କି ନାହିଁ ମତେ କହିଲ? ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ତୁମର ଜନ୍ମ। ତେଣୁ ପ୍ରତିଦିନ ଆତ୍ମଚିନ୍ତନ ଦରକାର। ବୁଝିପାରିଲ?
ଆଜ୍ଞା।
ଆଜି ଦିନଟି ମୋ ପାଇଁ ସରିଗଲା, ଆଜି ଦିନକ ଭିତରେ ମୋ ପାଇଁ ମୁଁ କ'ଣ କଲି, ଜଗତ ପାଇଁ କ'ଣ କ'ଣ ସବୁ କଲି। ପ୍ରଥମ କଥା ହେଲା ଆତ୍ମଚିନ୍ତନ। ଆତ୍ମଚିନ୍ତନ ଦ୍ୱାରା ତୁମେ ଜାଣିପାରିବ ଯେ ମୋର ଅଭ୍ୟାସଗତ ଜୀବନ କୋଉଭଳି ବର୍ତ୍ତମାନ ଚାଲିଛି, କେଉଁ ଅଭ୍ୟାସ ଦ୍ୱାରା ମୁଁ ବର୍ତ୍ତମାନ ଜୀବନ ବଞ୍ଚୁଛି, ମୋର ଜୀବନର ଗତି କୋଉ ଆଡ଼କୁ ଯାଉଛି, ଭଲ ଆଡ଼କୁ ନା ମନ୍ଦ ଆଡ଼କୁ। ବୁଝିପାରିଲ ନା କଥା? ଦ୍ୱିତୀୟ କଥା ହେଲା, ଈଶ୍ୱର ଅନ୍ୟ କୌଣସି ଜୀବଜନ୍ତୁକୁ ହସିବାର ସୁଯୋଗ ଦେଇ ନାହାନ୍ତି, ମଣିଷ କେବଳ ହସିପାରିବ। ସବୁବେଳେ ହସ ହସ ମୁହଁ କର, ମୁହଁରେ ପ୍ରଫୁଲ୍ଲତା ରଖିବାର ଅଭ୍ୟାସ କର, ଅନ୍ତଃକରଣକୁ ଶାନ୍ତ ରଖ, ବ୍ୟସ୍ତ ବିବ୍ରତ ହୁଅ ନାହିଁ, କର୍ମ ତତ୍ପର ହେଇଯିବ। କର୍ମହୀନ ନ ହୋଇ ସବୁବେଳେ କର୍ମରେ ବ୍ୟସ୍ତ ରହିବାକୁ ଚେଷ୍ଟା କର, ମନକୁ ସ୍ଥିର କର। ବୁଝିପାରିଲ? କର୍ମଯୋଗୀ ସାଜ, କର୍ମ ସହିତ ଯୋଗ ହୋଇ ରୁହ। କିଛି ଯେତେବେଳେ କାମ ନାହିଁ, ତମେ ଯଦି ଗୁରୁ କରିଛ, ଗୁରୁଦତ୍ତ ବୀଜ ମନ୍ତ୍ରକୁ ଜପ କର, ସେଇଟା ବି ଗୋଟେ କର୍ମ। ତେଣୁ କର୍ମହୀନ ଆଉ ତମେ ହବ ନାହିଁ, ଭଗବାନଙ୍କ ତାଲିକାରେ ତମେ ନିଷ୍କର୍ମା ହବ ନାହିଁ। ବୁଝିପାରିଲ? ଆଉ ଗୋଟିଏ କଥା ହେଲା, ଈଶ୍ୱର ବିଶ୍ୱାସୀ ତମେ ସାଜିବାକୁ ପଡ଼ିବ।
ଈଶ୍ୱର ବିଶ୍ୱାସୀ ନହେଲେ କର୍ମଟି ଧର୍ମରେ କେବେ ପରିଣତ ହେଇପାରିବ ନାହିଁ। କର୍ମ ବେଳେବେଳେ ଅଧର୍ମ ଆଚରଣ କରେ କି ନାହିଁ ଜାଣିଛ ନା? ଈଶ୍ୱର ବିଶ୍ୱାସୀ ହେଲେ ସ୍ମରଣରେ ରହିବ, ମୁଁ ଯାହା କରୁଛି ତାହା ଈଶ୍ୱର ଦେଖୁଛନ୍ତି, ତେଣୁ ପାପ କରିବି ନାହିଁ। ଈଶ୍ୱରଙ୍କର ଉପସ୍ଥିତି ସର୍ବତ୍ର ରହିଛି। ଏଇ ଭାବକୁ ଅନ୍ତରରେ ସ୍ଥାପନ କରି କର୍ମ କରି ଚାଲ। କର୍ମନିଷ୍ଠ ହୁଅ, କର୍ମହୀନ ହୁଅ ନାହିଁ। ସ୍ୱାବଲମ୍ବୀ ହେଇଯିବ, ଆତ୍ମନିର୍ଭରଶୀଳ ହେଇପାରିବ। ସବୁବେଳେ ନିଜକୁ ନିଜେ ଭରସା କରିବ, ଅନ୍ୟ ଉପରେ ଭରସା ରଖିବ ନାହିଁ। ବୁଝିପାରିଲ ନା କଥା? କେବଳ ଈଶ୍ୱରଙ୍କୁ ଭରସା କରିବ, ଅନ୍ୟ କୌଣସି ବ୍ୟକ୍ତିକି ଭରସା କରିବ ନାହିଁ। ତୁମେ ନିଜେ ଯେତେବେଳେ ନିଷ୍ଠାବାନ କର୍ମୀ ହେଇଯିବ, ତୁମେ ସମାଜରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଆଦର୍ଶ ପାଲଟି ଯାଇପାରିବ। ଅନ୍ୟ ଉପରେ ଭରସା କଲେ ତୁମେ ସୁଖୀ ହେଇପାରିବ ନାହିଁ। ତୁମେ ସବୁବେଳେ ନିଜକୁ ମାଲିକ ନ ଭାବି ଈଶ୍ୱରଙ୍କର ସେବକ ଭାବିବ। ବୁଝିପାରୁଛ ନା କଥା? ତୁମେ ଈଶ୍ୱରଙ୍କର ସେବା କର କି ନ କର, ଜଗତର ସେବା, ସମାଜର ସେବା କର କି ନ କର, ପ୍ରଥମେ ନିଜ କଥାଟା ତ ନିଜେ ବୁଝ ନା। ଲୋକ ଅଛନ୍ତି ପାଣି ଗ୍ଲାସଟା ଆଣିକିରି ବି ପିଉନାହାନ୍ତି, ନବାବ ଭଳିଆ ତାଙ୍କର ଆଟିଚ୍ୟୁଡ। ଏଇ ନବାବ ହବା ଅଭ୍ୟାସଟା ଯେପର୍ଯ୍ୟନ୍ତ ନ ଛାଡ଼ିଛ, ତମେ କର୍ମଯୋଗୀ ହେଇପାରିବ ନାହିଁ। ଗୋଟେ ପୁରୁଣା କଥା ଅଛି ଶୁଣ। ପୂର୍ବ କାଳରେ ଯେତେ ବଡ଼ ଧନୀ ଲୋକ ସବୁ ଥିଲେ, ତାଙ୍କର ସବୁ ଛଣ ଛପର ଘର ଥିଲା କି ନାହିଁ ମତେ କହିଲ? ଖଞ୍ଜା ଘର, ମଝିରେ ଗୋଟେ ଦୁଆର ଥିବ। ଯେଡ଼େ ଧନୀ ଲୋକ ହେଇଥାଉ, କୋଠା ଘର ସେତେବେଳେ ନଥିଲା। ଥରେ ଘର ଜଣଙ୍କର ପୋଡ଼ିଗଲା, ଘରର ଅନେକ ଲୋକ ଘରୁ ଦୌଡ଼ିକିରି ପଳେଇଲେ। ଜଣେ ଲୋକର ବାହାରି ଯାଉ ଯାଉ ଶୀଘ୍ର ଆଉ ଯାଇପାରିଲାନି, ନିଆଁ ଖଣ୍ଡେ ପିଠିରେ ପଡ଼ିଗଲା, ଦେହରୁ ଖଣ୍ଡେ ପୋଡ଼ିଗଲା। ଅନେକ ଦିନ ପରେ ସେ ପୋଡ଼ା ଦାଗ ଦେଖି ଭବିଷ୍ୟତରେ ଜଣେ ନାତି ପଚାରିଲା, ଆଚ୍ଛା ଅଜା, ତୁମ ପିଠି ପୋଡ଼ିଗଲା କେମିତି? ଅଜା କହିଲେ, ଅମକ ମସିହାରେ ପରା ଆମ ଘର ପୋଡ଼ି ଯାଇଥିଲା। ନାତି ପଚାରିଲା, ଘର ପୋଡ଼ିଗଲା ବେଳେ ଆଉ କାହାର କିଛି ହେଲାନି, କେହି ପୋଡ଼ିଗଲେନି, ତୁମେ ଏକା କ'ଣ ପାଇଁ ପୋଡ଼ିଗଲ? ଅଜା କହିଲେ, କେବଳ ମୋର କେବଳ ଦେହଟା ପୋଡ଼ିଗଲା। ନାତି କହିଲା, କାହିଁକି ଯେ? ହେଲେ ନା, ଅନ୍ୟମାନେ ସମସ୍ତେ ପୁରା ଦୌଡ଼ିକିରି ପଳେଇଲେ, ମୁଁ ଦୌଡ଼ିକିରି ଯାଇପାରିଲିନି। କାହିଁକି ଦୌଡ଼ିକିରି ଯାଇପାରିଲନି? ଆମ ଘରେ ମୁଁ ସାନ ପୁଅ ଥିଲି ଯେ ଅୟସ ଆରାମରେ ବିଳାସ ବ୍ୟସନରେ ସମୟ ମୋର କଟୁଥିଲା। ମୁଁ ଯୁଆଡ଼େ ଗଲେ ତ ଆମ ଘରର ଚାକର ମୋତେ ଜୋତା ପିନ୍ଧେଇ ଦିଏ। ଆଉ ଘରର ନିଆଁ ଲାଗିବା ଦେଖି ଚାକର ଜୀବନ ବିକଳରେ ଘରୁ ଦୌଡ଼ିକିରି ପଳେଇଲା, ମୁଁ ଜୋତା ଖୋଜିକିରି ପାଇଲିନି, ତେଣୁ ଡେରି ହେଇଗଲା। ଆଉ ଖାଲି ପାଦରେ ବି ଦୌଡ଼ି ଯିବା କଥା, ଖାଲି ପାଦରେ ବି ଯାଇପାରିଲିନି। ବୁଝିପାରୁଛ ନା? ନାତି କହିଲା, ଯେତେବେଳେ ଜୀବନ ମରଣ ସମସ୍ୟା, ଜୋତା ନ ପିନ୍ଧି କ'ଣ ପଳେଇ ଯାଇକିରି ତମେ ଦୌଡ଼ିକିରି ପଳେଇ ନଥାନ୍ତ ନା? ଅଜା କହିଲେ, ମୁଁ ଏତେ ସୌଖିନ ଜୀବନ ଯାପନ କରୁଥିଲି ଯେ ଖାଲି ପାଦରେ ବା ବାଟ ଚାଲି ପାରୁନଥିଲି, ଖାଲି ପାଦରେ ଚାଲିବା ମୋ ପକ୍ଷେ ଅସମ୍ଭବ ଥିଲା। ଏହିପରି ନବାବ ଏବେ ବି ସଂସାରରେ ବହୁତ ଅଛନ୍ତି। ବୁଝିପାରିଲ? ନିଜ ଶରୀରର ସୁସ୍ଥତା ପାଇଁ ନିଜେ ପାଣି ଗ୍ଲାସଟେ ଉଠେଇକିରି ପିଇବେନି, ଗ୍ୟାଷ୍ଟ୍ରିକ୍ ହେଇଯିବ, ବରଂ ସନ୍ଧ୍ୟାବେଳେ ମୁଣ୍ଡ ବିନ୍ଧିବ। ମୁଣ୍ଡ ବିନ୍ଧା କଷ୍ଟକୁ ଅନେକ ଦିନ ସହ୍ୟ କରୁଛନ୍ତି, ହେଲେ ନିଜେ ପାଣି ଗ୍ଲାସଟେ ପାଣି ନିଜେ ଆଣିକିରି ପିଉନାହାନ୍ତି। ଏମାନେ କି ପ୍ରକାରର ନବାବ ମତେ କହିଲ? ଏମାନେ ଶିକ୍ଷିତ ସମାଜର ଅଶିକ୍ଷିତ ବ୍ୟକ୍ତି। ନିଜର ରୁମାଲ ନିଜେ ଖୋଜିକିରି ପାଆନ୍ତି ନାହିଁ, ନିଜର ଗଞ୍ଜି ଚଡ଼ି, ନିଜର ଚଷମା ଖୋଜିକିରି ପାଆନ୍ତି ନାହିଁ। ପ୍ରତ୍ୟେକଟି କଥାରେ ଖଣ୍ଟ ପଟେଇ ଚିତ୍କାର କରିବେ ବଡ଼ ପାଟିରେ ପୁରା, ଏଇଠି ଥିଲା କୁଆଡ଼େ ଗଲା। ଘରର ଅନ୍ୟ ଜଣେ ବ୍ୟକ୍ତି ସେଇ ସମୟରେ ଅନ୍ୟ କୌଣସି କାମଟା କରୁଥିବ କି ନାହିଁ ମତେ କହିଲ? ସେ କାର୍ଯ୍ୟ ଛାଡ଼ି ୟାଙ୍କ ରୁମାଲ ସେ ଖୋଜିବ, ଚଷମା ଖୋଜିକିରି ଦବ। ଏହିପରି ଲୋକ ଜୀବନରେ ବିଳାସ ଐଶ୍ୱର୍ଯ୍ୟ ଭିତରେ ରହିଲେ ସେମାନେ ସୁଖୀ ହେଇପାରନ୍ତି ନାହିଁ ଭବିଷ୍ୟତରେ। ତେଣୁ ସୁଖୀ ହେବାର ଗୋଟିଏ ଉପାୟ ହେଲା ସ୍ୱାବଲମ୍ବୀ ହୁଅ, ଆତ୍ମନିର୍ଭରଶୀଳ ହୁଅ, ସ୍ୱୟଂ ସେବକ ହୁଅ। ସେବା ପାଇଁ ମଣିଷର ଜନ୍ମ। ତୁମେ ଅନ୍ୟକୁ ସେବା ଦେଇ ନପାରିଲ ନାହିଁ, କମ ସେ କମ ନିଜ ପାଇଁ ତ ସେବକ ସାଜ, ନିଜ କାମଟା ନିଜେ କର, ନିଜର ସେବକ ହେଇଯାଅ। ଏହା ହେଉଛି ପ୍ରଥମ କର୍ମଯୋଗ। ନିଜ ପାଇଁ ନିଜେ କିଛି କର। ଭାଗବତ କ'ଣ କହିଲେ? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଅନ୍ୟର ସେବା ପାଇଁ ତୁମର ଜନ୍ମ, ଜଗତର ହିତ ସାଧନ କରିଲେ ତୁମ ଜୀବନ ଧନ୍ୟ ହେବ। ଛୋଟ ଶିଶୁ ଅନ୍ୟର ସେବା ପାଇଁ ବଡ଼ ହୁଏ କି ନାହିଁ ମତେ କହିଲ? ଆଉ ବଡ଼ ହେଇଗଲା ପରେ ସେ ଅନ୍ୟକୁ ସେବା ଦେବା ଉଚିତ କି ନୁହେଁ? ସେବା ଦେବା ବୟସରେ ଅନ୍ୟଠାରୁ ସେବାକୁ ନେବାକୁ ଇଚ୍ଛା କେବେ କରିବ ନାହିଁ, ନବାବ ସାଜିବ ନାହିଁ, ଭବିଷ୍ୟତରେ ସମସ୍ୟାରେ ପଡ଼ିଯିବ। ଏବେଠାରୁ କର୍ମ କରିବାର ଅଭ୍ୟାସ ରଖ, ବୟସ ଆଧିକ୍ୟ ହେଇଗଲେ ନିଜ କାମକୁ ନିଜେ କରିପାରିବ। ଯଦି ନବାବ ହେଇଗଲ ତେବେ ଶେଷ ବେଳକୁ ପଙ୍ଗୁ ହେଇଯିବ, ଜୀବନ ଦୁର୍ବିସହ ହେଇ ପଡ଼ିବ। ବୁଝିପାରିଲ ନା? ତେଣୁ ଏବେଠାରୁ ଶରୀରରେ ଫୁର୍ତ୍ତି ଗୋଟେ ରଖ। ଆଉ ଗୋଟିଏ କଥା ହେଲା, ନିଷ୍ଠାପର କର୍ମଯୋଗୀ ହେବା ପରେ ମଧ୍ୟ ଯଦି ଜୀବନରେ ସମସ୍ୟା ଆସିଲା, ତେବେ ବୁଝିବାକୁ ହେବ ତାହା ହେଉଛି ପ୍ରାରବ୍ଧ, ପୂର୍ବ କର୍ମଫଳ, ସେଥିରେ ଭାଙ୍ଗି ପଡ଼ିବ ନାହିଁ। ବର୍ତ୍ତମାନର ଜୀବନକୁ ଯଦି ସୁଧାରି ନେଇ ପାରିଛ, ବର୍ତ୍ତମାନ ଯଦି ସାତ୍ୱିକ ଜୀବନ ବଞ୍ଚୁଛ, ତେବେ ଈଶ୍ୱରଙ୍କ ଦୃଷ୍ଟି ତୁମ ଉପରେ ଅଛି। ଏଇଟା କ୍ଲିୟର ହେଇଯାଅ। କୃପା ଦୃଷ୍ଟି ତୁମ ଉପରେ ଅଛି। ସଂସାରର ଅନ୍ୟ କାହା ଆଗରେ ସମସ୍ୟାକୁ ଜଣାଅ ନାହିଁ। ଲୋକ ନିର୍ବାଚନ କରି ମିଶ। ତୁମେ ଶ୍ରେଷ୍ଠ ଜୀବ ମଣିଷ। ଯାହା ଆଗରେ କହିବ ଯାତନା ଲାଘବ ହେବ ବୋଲି ବିବେଚନା କରୁଛ, ବୁଝିପାରୁଛ ନା? ଯଦି ବିବେଚନା କରୁଛ ତାକୁ କହିଲେ ମୋର ଯାତନା ଯିବ, ତାକୁ କୁହ, ବିବେକ ଖଟେଇକିରି ଦେଖ। ନଚେତ ଅନ୍ୟ ଆଗରେ ନ କହି ଯିଏ ସମସ୍ତଙ୍କର ସମସ୍ୟାର ସମାଧାନ କରିପାରନ୍ତି ସେ ଈଶ୍ୱରକୁ ଏକାନ୍ତରେ ଜଣାଅ।
ତୁମର ଉତ୍ତମ ଚରିତ୍ର ପାଇଁ ସେ ତୁମକୁ ଆଶୀର୍ବାଦ କରିବେ, ତୁମକୁ ତୁମର ନିବେଦନଟା ସେ ରକ୍ଷା କରିବେ, ଆବେଦନ ଶୁଣିବେ। ତେଣୁ କର୍ମ କର। ଈଶ୍ୱର ତୁମକୁ ଯେଉଁ ସମୟରେ ଯେଉଁ କର୍ମ କରିବା ପାଇଁ କହିଛନ୍ତି, ସେଥିରେ ଲାଗି ପଡ଼। ଦକ୍ଷତାକୁ, ସାମର୍ଥ୍ୟକୁ, ଯୋଗ୍ୟତାକୁ କର୍ମରେ ଲଗା। ଠାକୁରେ କହିଲେ, କର୍ମ କର, ବାସ୍ତବ କର୍ମ କର, ବିଶ୍ୱ କଲ୍ୟାଣ କର, କର୍ମ କର, ଏ କର୍ମର ବନ୍ଧନ ନାହିଁ। ଆଉ ଗୋଟିଏ କଥା, କାହାର ନିନ୍ଦୁକ ସାଜିବ ନାହିଁ। କର୍ମ କରୁଥିବ, ଅନ୍ୟର ନିନ୍ଦୁକ ହେବ ନାହିଁ। ଠାକୁର କହିଲେ ପରା, କହିଲେ ଯାହାର ନିନ୍ଦା ଗାଇବାକୁ ଇଚ୍ଛା ହେବ ତାର ପ୍ରଶଂସା କରି ଶିଖି, ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ତେଣୁ ମାନବିକତା ହେଉଛି ଅନ୍ୟର ଉପକାର କରିବା। ପ୍ରଥମ ଉପକାର କ'ଣ କହିଲ? ଅନ୍ୟର ଗୁଣକୁ ଦେଖ, ଖୁଣକୁ ଦେଖ ନାହିଁ। ଗୁଣର ଗ୍ରାହକ ହୁଅ, ଖୁଣର ଗ୍ରାହକ ସାଜ ନାହିଁ। ଅନ୍ୟର ଗୁଣ ଗ୍ରାହକ ସାଜିଲେ ତାଠାରୁ ଭଲ କଥାଟି ଶିଖିପାରିବ। ବୁଝିପାରୁଛ? ଖୁଣ ଦେଖିଲେ ତମେ ବି ମନ୍ଦ ହେଇଯିବ। ଏକାଦଶ ସ୍କନ୍ଦ ଭାଗବତର ଅବଧୂତଙ୍କର 24 ଗୁରୁ କଥା ଶୁଣିଥିବ। ସବୁରି ଭିତରେ ଭଲ ମନ୍ଦ ଉଭୟ ଅଛି। ହେଲେ ସେ ଭଲକୁ ଦେଖି ଗୁରୁ ମାନିଗଲେ ଅବଧୂତ। କାହାକୁ? ପିଙ୍ଗଳା ବେଶ୍ୟାକୁ। ପିଙ୍ଗଳା ବେଶ୍ୟା ପାଖରେ ମନ୍ଦ ଗୁଣ ଥିଲା, ହେଲେ ଦତ୍ତାତ୍ରେୟ ମନ୍ଦକୁ ଦେଖିଲେ ନାହିଁ, ଭଲଟାକୁ ଦେଖିକିରି ତାଙ୍କୁ ଗୁରୁ ବୋଲି ମାନିଗଲେ। ଯେତେ ବଡ଼ ଶିକ୍ଷା, ଯେତେ ବଡ଼ ଉଚ୍ଚ ଶିକ୍ଷିତ ତୁମେ ହେଇଥାଅ, ଶିକ୍ଷା ଲାଭ କରି, କଳିଯୁଗର ଲୋକ ହେଉଛନ୍ତି ଓଲଟା, ଗୁରୁଙ୍କର ଦୋଷ ବାହାର କରି ସମାଲୋଚନା କରୁଛନ୍ତି। ତେଣୁ ଜୀବନରେ ଭଲ ମଣିଷ ହେବାର ବଦଳରେ ମନ୍ଦ ମଣିଷ ହେଉଛନ୍ତି। ବୁଝିପାରୁଛ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। କାହାର ଦୋଷ ଗୁଣକୁ ସମାଲୋଚନା କରିବ ନାହିଁ, ଭଲ ଗୁଣକୁ ପ୍ରଶଂସା କରିବ। ଯୋଉ ଜାଗାକୁ ଯାଅ, ସେଠାରେ ଭଲ ଦେଖିବାକୁ ଚେଷ୍ଟା କରିବ, ତେବେ ତୁମ ଭିତରେ ଭଲ ସଂସ୍କାରଟା ସଂଗ୍ରହ ହେଇଯିବ, ତୁମ ଜୀବନଟା ମୂଲ୍ୟବାନ ହେଇଯିବ। ଯଦି ଅନ୍ୟର ନିନ୍ଦୁକ ସାଜିଲ, ଅନ୍ୟର ଜୀବନ ମୂଲ୍ୟହୀନ ହଉ କି ନ ହଉ, ତମ ଜୀବନଟା ମୂଲ୍ୟହୀନ ହେଇଯିବ, ମର୍ଯ୍ୟାଦାହୀନ ହେଇଯିବ, ଆଦର୍ଶହୀନ ହେଇଯିବ। ବୁଝିପାରୁଛ ନା କଥା? ମନୁଷ୍ୟ ଜୀବନ ପାଇଁ ଏଇ ବିଷୟଟି ଭାରି ଗୁରୁତ୍ୱପୂର୍ଣ୍ଣ। କାହାର ନିନ୍ଦା କରିବ ନାହିଁ। ଠାକୁର ଶ୍ରୀ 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 ଗୁରୁସ୍ୱାମୀ ଏ କଥା ଉପରେ ଗୁରୁତ୍ୱ ଦେଇକରି ଆଚରଣକୁ ସଜାଡ଼ିବା ପାଇଁ ସତର୍କ କରିଛନ୍ତି। ତୃତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ ସ୍ତମ୍ଭରେ କହିଲେ, ଚରମରେ ମୋ କୋଳ ପୋଛା ଗେହ୍ଲା ପୁଅ, ତୋ ମୁହଁରେ ମୋ କଥା ବଡ଼ ମଧୁର ଶୁଣାଯାଏ। ଦେଖରେ ମୋର ମଣି, ତୋ ମୁହଁରେ କେବେ ବି ଅନ୍ୟର ନିନ୍ଦା କରିବୁ ନାହିଁଟି, ତୋ ମୁହଁରେ ଅନ୍ୟର କୁତ୍ସା ରଟିବୁ ନାହିଁଟି। ସମସ୍ତେ ପରା ତୋ ମୁହଁରୁ ମୋ କଥା ଶୁଣିବା ପାଇଁ କାନପାତି ବସିଛନ୍ତି। ସେମାନେ ସମସ୍ତେ ତୋ ମୁହଁରୁ ପରନିନ୍ଦା ପରକୁତ୍ସା ଶୁଣିଲେ କ'ଣ ଭାବିବେ କହନି? ଜାଣିଛୁ, ନିନ୍ଦା ବା କୁତ୍ସା ରଟନା ପରଶ୍ରୀ କାତରତା ଓ ଈର୍ଷା ପରାୟଣତାର ଫଳ। ବାବୁରେ, ତୁ ପରଶ୍ରୀ କାତର ହେବୁ ନାହିଁ, ଈର୍ଷା ପରାୟଣ ହେବୁ ନାହିଁ। ତୋ ରୁଚିକୁ ନ ଛୁଇଁଲେ, ତୋ ମନକୁ ନ ମାନିଲେ ସହିଯିବୁ ରେ ଧନ। ନୀରବରେ ନିରୀହ ପରି ସବୁ ସହିଯିବୁ, କିଛି କହିବୁ ନାହିଁ, ନୀରବ ରହିବୁ। ଯାହାର ନିନ୍ଦା କୁତ୍ସା ରଟିବାକୁ ମନ ଚାହିଁବ, ତାର ପ୍ରଶଂସା କରି ଶିଖ। ଯେ ତୋତେ ଘୃଣା କରୁଛି, ତୁ ତାକୁ ଭଲ ପାଇବାକୁ ଶିଖ। ଏହା ତ ଅସଲ ସାଧନା। ଏ ସାଧନାରେ ଥରେ ସିଦ୍ଧି ଲଭିଲେ ସବୁ ସିଦ୍ଧି ପରା ବଳେ ବଳେ ହାତ ମୁଠାକୁ ଚାଲି ଆସିବରେ। ଥରେ ପରୀକ୍ଷା କରି ଦେଖୁନୁ, ସିଦ୍ଧି ଆଉ କ'ଣ କିରେ, ସାଧନାର ସଫଳତା ପରା। ତେବେ ଭାଇ ଭଉଣୀମାନେ କ'ଣ ବୁଝିଲେ? ଅନ୍ୟର ନିନ୍ଦା ରଟନା କରିବାର ଅର୍ଥ ନିଜର ଅମଙ୍ଗଳକୁ ଆହ୍ୱାନ କରିବା। ସଂସାରର ସାଧାରଣ ଜୀବ ଭିତରେ ଅନ୍ୟର ସଫଳତା ଦେଖିଲେ ଈର୍ଷା ସୃଷ୍ଟି ହୁଏ, ମଣିଷ ପରଶ୍ରୀ କାତର ହେଇଯାଏ। ତେଣୁ ଏ ସଂସାରରେ ପ୍ରାୟ ଦୁଃଖ ଭୋଗୁଛନ୍ତି ଅନେକ ମଣିଷ କେବଳ ଏଇ କାରଣରୁ, ନିଜେ ନିଜ ଦୁଃଖର କାରଣ ସାଜୁଛନ୍ତି। ତେଣୁ ଯିଏ ଧର୍ମପରାୟଣ ବ୍ୟକ୍ତି, ଏ ଆଚରଣ ପ୍ରତି ସଜାଗ ରହିବା ନିହାତି ଦରକାର। ଅନ୍ୟର ଗୁଣକୁ ଦେଖିବ, ଖୁଣକୁ ଦେଖିବ ନାହିଁ। ହେଲା, ଠାକୁରେ କହିଲେ, ତୋ ମୁହଁରେ ମୋ କଥା ଶୋଭା ପାଏ, ଅନ୍ୟର ନିନ୍ଦା ସେଇ ମୁହଁରେ ତୁ କରିବୁ ନାହିଁ। ଯୋଉ ମୁହଁରେ ଖାଦ୍ୟ ଗ୍ରହଣ କରାଯାଏ, ସେଇ ମୁହଁରେ ବିଷ୍ଠା ତ୍ୟାଗ କରାଯାଏ କି? ବିଷ୍ଠା ତ୍ୟାଗ ପାଇଁ ଅଲଗା ଗୋଟେ ଜାଗା ଅଛି ନା। ତେଣୁ ଠାକୁରଙ୍କ କଥା ଜ୍ଞାନ ଗଙ୍ଗା ଜଳ। ଯୋଉ ତୁଣ୍ଡରେ ଠାକୁରଙ୍କ କଥା କହୁଥିବ, ଅନ୍ୟର ନିନ୍ଦା ସେଥିରେ ବର୍ଜନୀୟ, ମଳ ସଦୃଶ। ତେଣୁ ସେଭଳି କଥା ମୁହଁରେ କେବେ ତୁଣ୍ଡରେ ଧରିବ ନାହିଁ। ଏଇଟା ଈଶ୍ୱରଙ୍କର ଆଜ୍ଞା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜୀବନର ଲକ୍ଷ୍ୟ ସ୍ଥିର କରିବା। ବେକାର ଜୀବନ ବଞ୍ଚିବ ନାହିଁ, ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ବଞ୍ଚିବ। ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରିଲେ କର୍ମଯୋଗୀ ହେଇପାରିବ। ଲକ୍ଷ୍ୟ ଠାରୁ ଦୂରେଇ ଗଲେ କର୍ମରେ ତୁମର ଆଗ୍ରହ ଆସିବ ନାହିଁ, ଦୁର୍ବଳତା ଦୂର ହେବ ନାହିଁ, ରୋଗ ବ୍ୟାଧି ଦୂର ହେବ ନାହିଁ। ବୁଝିପାରିଲ ନା କଥା? କର୍ମହୀନ ଲୋକକୁ ରୋଗ ମାଡ଼ି ବସେନି? ମାୟାମୋହ ଘରେ, ବିଷାଦ ଘରେ। ତୈତ୍ତରୀୟ ଋଷି ସବୁବେଳେ ରୋଗରେ ପଡୁଥିଲେ, ଜାଣିଛ ନା ଏ କଥା? ଆମ ସଂସ୍କୃତିରେ ସବୁ କଥା ଅଛି। ବୈଦ୍ୟମାନେ କହିଲେ, ତୁମେ ଆଉ ବେଶୀ ଦିନ ବଞ୍ଚିବ ନାହିଁ। ତାଙ୍କୁ 16 ବର୍ଷ ବୟସ ହୋଇଥାଏ ସେତେବେଳକୁ। ଭଗବାନଙ୍କ ପାଦ ତଳେ ସମର୍ପିତ ହୋଇ 100 ବର୍ଷର ଯଜ୍ଞ ସଂକଳ୍ପ ସେ କଲେ। ପ୍ରତିଦିନ ଯଜ୍ଞ କରି ଚାଲିଲେ। ଚାହୁଁ ଚାହୁଁ 100 ବର୍ଷର ଯଜ୍ଞ ଯେତେବେଳେ ପୂର୍ଣ୍ଣାହୁତି ହେଇଗଲା, ତାପରେ ସେ ମନେ ପକେଇ ଜାଣିଲେ ଯେ ମୋର 116 ବର୍ଷ ବର୍ତ୍ତମାନ ମୋତେ ବୟସ ହେଇଗଲାଣି। ସଂକଳ୍ପ କରି ଜଗତ କଲ୍ୟାଣକର କାର୍ଯ୍ୟରେ ମୁଁ ଏତେ ସମୟ ଲାଗି ପଡ଼ିଲି କେମିତି? ରୋଗ ବ୍ୟାଧି ମୋର ଗଲା କୁଆଡ଼େ? ବୁଝିପାରିଲ ନା କଥା? ତେଣୁ ସଂକଳ୍ପ କରି ଜଗତ କଲ୍ୟାଣ କାର୍ଯ୍ୟରେ ତୁମେ ଲାଗି ପଡ଼, ରୋଗ ବ୍ୟାଧି କୁଆଡ଼େ ତୁମର ଚାଲିଯିବ। ଶରୀର ଅଛି ମାନେ ରୋଗ ଅଛି, ହେଲେ ବ୍ୟାଧି ତୁମର କର୍ମରେ ବାଧା ସୃଷ୍ଟି କରିପାରିବ ନାହିଁ। ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ପ୍ରକୃତ ଜୀବନ। ଉଦ୍ଦେଶ୍ୟରେ ସ୍ୱାର୍ଥପରତା ପୁଣି ନଥିବା ଦରକାର, ବ୍ୟକ୍ତିଗତ ଆଶା ଆକାଂକ୍ଷା ନଥିବା ଉଚିତ।
ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଯେତେବେଳେ ଅର୍ଜୁନଙ୍କର ବିଷାଦ ମୋଚନ ହେଇଗଲା, ଅର୍ଜୁନ ଯେତେବେଳେ କହିଲେ, ହେ ବାସୁଦେବ, ଏବେ ମୋ ଜୀବନର ଉଦ୍ଦେଶ୍ୟକୁ ମୁଁ ବୁଝିପାରିଲି, ମୁଁ ମୋ ନିଜକୁ ଚିହ୍ନିଗଲି, ମୋର କ'ଣ କରିବା ଦରକାର, ମୁଁ କିଏ, ମୋର କାମ କ'ଣ ମୁଁ ଜାଣିଗଲି। ଏ ସଂସାରରେ ସମସ୍ତେ ଜନ୍ମଦିନ ପାଳନ କରନ୍ତି କି ନାହିଁ ମୋତେ କହିଲ? ପ୍ରକୃତ ଜନ୍ମଦିନ କେବେ ଜାଣିଛ? ଯେଉଁଦିନ ତୁମର ଜ୍ଞାନ ଉଦୟ ହେଇଗଲା, ମୁଁ ଧରାପୃଷ୍ଠକୁ କାହିଁକି ଆସିଛି, ମୋ ଜନ୍ମର ଅଭିପ୍ରାୟ କ'ଣ, ମୋ ଜନ୍ମର ଉଦ୍ଦେଶ୍ୟ କ'ଣ, ସେଇଦିନ ତୁମର ପ୍ରକୃତ ଜନ୍ମଦିନ। ତେଣୁ ତପସ୍ୟା କରୁଥିବା ସାଧକ ତପସ୍ୱୀମାନେ ଯେଉଁଦିନ ତପସ୍ୟାରେ ସିଦ୍ଧି ଅର୍ଜନ କରନ୍ତି, ତାଙ୍କର ଆତ୍ମଦର୍ଶନ ଯେଉଁଦିନ ହୁଏ, ସେଇଦିନକୁ ତାଙ୍କର ସିଦ୍ଧି ଦିନ ବୋଲି କହନ୍ତି ନା, ଗୁରୁତ୍ୱପୂର୍ଣ୍ଣ ଦିନ। ଗୌତମ ବୁଦ୍ଧଙ୍କର ସିଦ୍ଧି ପ୍ରାପ୍ତିର ଦିବସ ସ୍ମରଣୀୟ ହେଇକି ନାହିଁ କି ନା?
ଆଜ୍ଞା।
ବୁଝିପାରୁଛ? ତା ପରଠାରୁ ସେ ଜଗତର କଲ୍ୟାଣରେ ଲାଗି ପଡ଼ିଲେ କି ନାହିଁ ଗୌତମ ବୁଦ୍ଧ ମତେ କହିଲ? ରାଜା ପୁଅ ରାଜଭୋଗ ତ୍ୟାଗ କରି ସନ୍ନ୍ୟାସୀ ହେଇଗଲେ। ତେଣୁ ଯୋଉଦିନ ତୁମେ ଜାଣିଗଲ ତୁମେ କେଉଁଥିପାଇଁ ଜନ୍ମ ହୋଇଛ, ସେଇଟା ତୁମର ପ୍ରକୃତ ଜନ୍ମଦିନ ହେଲା। ତା ପରଠାରୁ ତୁମର ବାସ୍ତବ କର୍ମ କରିବା ଆରମ୍ଭ ହେଇଯିବ। ଯେ ପର୍ଯ୍ୟନ୍ତ ତୁମେ ତୁମର ନିଜର ପରିଚୟ ପାଇନାହଁ, ଜନ୍ମର ଉଦ୍ଦେଶ୍ୟକୁ ବୁଝି ନାହଁ, ତୁମେ କର୍ମଯୋଗୀ ହେଇପାରିବ ନାହିଁ। ତୁମ ଦ୍ୱାରା ଜଗତ କଲ୍ୟାଣ କାର୍ଯ୍ୟ ହୋଇପାରିବ ନାହିଁ। ତୁମର ଜନ୍ମ କେଉଁଥିପାଇଁ ଜଣେଇ ଦେବେ ତୁମକୁ ଗୁରୁ। ଗୁରୁଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଯୋଡ଼ି ହେଇ ରୁହ, ତୁମ କର୍ମ ଉତ୍ତମ ହେଇଯିବ, ତୁମ କର୍ମରେ ବାସ୍ତବତା ଫୁଟି ଉଠିବ, ଆଦର୍ଶର ମହକ ବିତରଣ ହବ। ଗୁରୁ ବିନା ଜୀବନର ଗୁରୁତ୍ୱ କେହି ବୁଝିପାରନ୍ତି ନାହିଁ। ତୁମ ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇପାରିବ ନାହିଁ ଗୁରୁଙ୍କ ବ୍ୟତୀତ। ଶ୍ରୀକୃଷ୍ଣ ଭଗବାନଙ୍କ କଥାକୁ ମାନି ଅର୍ଜୁନ କର୍ମ କଲେ, ସବୁକିଛି ମିଳିଗଲା କି ନାହିଁ ତାଙ୍କୁ କହିଲ? ସାମ୍ରାଜ୍ୟ ପାଇଲେ, ବିଶ୍ୱ ପ୍ରସିଦ୍ଧ ଗାଣ୍ଡିବଧାରୀର ପରିଚୟ ବହନ କଲେ, ଯଶ ଖ୍ୟାତି ପାଇଲେ, ସଫଳତା ମିଳିଲା, ସମୃଦ୍ଧି ମିଳିଗଲା। ଯିଏ ଗୁରୁଙ୍କ ଆଜ୍ଞା ପାଳି କର୍ମଧାରା ପାଳନ କରେ, ତାକୁ ସମସ୍ତ ସଫଳତା ମିଳିଯାଏ। ଚାକିରି ଖୋଜିଲେ ମିଳେ ନାହିଁ, କୋଠାଘର ଖୋଜିଲେ ମିଳେ ନାହିଁ, ମଟର କାର ଖୋଜିଲେ ମିଳେ ନାହିଁ, ପ୍ରତିଷ୍ଠା ପ୍ରତିପତ୍ତି ଖୋଜିଲେ ମିଳେ ନାହିଁ। ନିଜ ଭିତରେ ମାନବିକତାକୁ ପ୍ରତିଷ୍ଠା କର, ଗୁରୁଙ୍କର ଆଜ୍ଞାକାରୀ ହୁଅ, ସବୁକିଛି ପାଇଯିବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।